ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିମ୍ପିଆନ ଲିଳୀମା ମିଞ୍ଜ। ଲିଳୀମା ନିଜର ବାଲ୍ୟକାଳର ସାଥୀ ଷ୍ଟାଲିନ ଭିକ୍ଟରଙ୍କ ହାତ ଧରିଛନ୍ତି। ତେବେ ଆଜିର ଏହି ବାହାଘର ପାଇଁ ଉତ୍ସବ ମୁଖରିତ ହୋଇଥିଲା ରାଜଗାଙ୍ଗପୁର ଅନ୍ତର୍ଗତ ଟାନାଟୋଲି ଗାଁ। ରିଓ ଅଲିମ୍ପିକ୍ସ ସହିତ 10 ବର୍ଷ ଧରି ଜାତୀୟ ତଥା ଅନ୍ତର୍ଜାତୀୟ ହକିରେ ଗୋଟିଏ ପରେ ଗୋଟିଏ ରେକର୍ଡ ନିଜ ନାଁରେ କରିଛନ୍ତି ଲିଳୀମା। ତେବେ ଏହି କିଛି ମାସ ପୂର୍ବରୁ ଜାତୀୟ ଖେଳରୁ ସେ ଅବସର ନେଇଛନ୍ତି। କ୍ରୀଡ଼ା ଛାତ୍ରାବାସର ବନ୍ଧୁ କେଶ୍ରାମାଳ ନିବାସୀ ପୂର୍ବତନ ଜାତୀୟ ହକି ଖେଳାଳି ଷ୍ଟାନେଲ ଭିକ୍ଟରଙ୍କୁ ଜୀବନସାଥୀ ରୂପେ ଗ୍ରହଣ କରିଛନ୍ତି। ମାତ୍ର ହକି ଷ୍ଟିକ୍ରୁ ପରିଚୟ ପାଇଥିବା ଲିଳୀମା ବିବାହ ପରେ ମଧ୍ୟ ହକି ଛାଡ଼ିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ହକି ଖେଳକୁ ପ୍ରୋତ୍ସାହିତ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି।